ରାଜ୍ୟରେ ପ୍ରବଳ ବର୍ଷା, ଗଭୀର ଅବପାତ ପ୍ରଭାବରେ ତୁହାକୁ ତୁହା ବର୍ଷା। ଗୋପାଳପୁର ନିକଟରେ ଓଡ଼ିଶା ଉପକୂଳ ଅତିକ୍ରମ କଲା ଗଭୀର ଅବପାତ। ଏହା ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଦେଇ ଆଗକୁ ଗତି କରିବା ସମ୍ଭାବନା ରହିଛି। ଆଜି ଧୀରେ ଧୀରେ ଦୁର୍ବଳ ହୋଇ ଏହା ଅବପାତରେ ପରିଣତ ହେବ। ଏହାର ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଲାଗି ରହିଛି। କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଉଛି। ଆଜି ସକାଳ 8:30 ପର୍ଯ୍ୟନ୍ତ 7ଟି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ରେଡ୍ ଆଲର୍ଟ ଜାରି କରିଥିଲା ଆଇଏମ୍ଡି। ରେଡ୍ ୱାର୍ଣ୍ଣିଂ ଜୋନ୍ରେ ଥିଲା କୋରାପୁଟ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଜପତି, ଗଞ୍ଜାମ ଓ ପୁରୀ। 16 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଏବଂ 7 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଥିଲା। ଆଜି ଅତି ପ୍ରବଳ ବର୍ଷା ପାଇଁ ସୁନ୍ଦରଗଡ଼କୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କାଲି ପ୍ରବଳ ବର୍ଷା ସମ୍ଭାବନା ଥିବା କେନ୍ଦୁଝର, ମୟୂରଭଞ୍ଜ, ଝାରସୁଗୁଡ଼ା ଏବଂ ବରଗଡ଼କୁ ଦିଆଯାଇଛି ୟେଲୋ ୱାର୍ଣ୍ଣିଂ। ଅଧିକ ଆଲୋଚନା କରିବା, ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ସାହୁ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଗୋପାଳପୁର ନିକଟରେ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ଗଭୀର ଅବପାତ ଏବଂ ଧୀରେ ଧୀରେ ଦୁର୍ବଳ ହୋଇ ଏହା ଅବପାତରେ ପରିଣତ ହେବ। କ'ଣ ପ୍ରଭାବ ଏହାର ରହିବ ଶ୍ରୀଯୁକ୍ତ ସାହୁ ଆଗକୁ?
ନମସ୍କାର। ଦେଖନ୍ତୁ, ଗତକାଲି ଆପଣ ଯଦି ଦେଖିବେ ସନ୍ଧ୍ୟା ପାଖାପାଖି ସେଇ 5:30 ବେଳକୁ ଆପଣଙ୍କର ଯୋଉ ଗଭୀର ଅବପାତ ରହିଥିଲା, ଏହା ଗୋପାଳପୁର ନିକଟବର୍ତ୍ତୀ ଅଞ୍ଚଳରେ ଏବଂ ଯାହା ଭାବରେ ଆମର ଯୋଉ ସ୍ପିଡ ରହିଛି ଗୋପାଳପୁର ରେକର୍ଡ କରିଥିଲା, ସେଟା ଆମେ ସଷ୍ଟେନ୍ ସ୍ପିଡ କହୁଛେ 3 ମିନିଟର, ସେଟା 50 କିଲୋମିଟର ପାଖାପାଖି ଏବଂ
ନିହାତି ଭାବରେ ପ୍ରବଳ ବର୍ଷା ରାଜ୍ୟରେ ଜାରି ରହିଛି। ଗଭୀର ଅବପାତ ପ୍ରଭାବରେ ତୁହାକୁ ତୁହା ବର୍ଷା ହେଉଛି। ଗୋପାଳପୁର ନିକଟରେ ଓଡ଼ିଶା ଉପକୂଳ ଅତିକ୍ରମ କରିଛି ଗଭୀର ଅବପାତ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଦକ୍ଷିଣ ଓଡ଼ିଶା ଦେଇ ଆଗକୁ ଗତି କରିବାର ସମ୍ଭାବନା ରହିଛି। ଆମେ ଆଲୋଚନା କରୁଛେ, ଶ୍ରୀଯୁକ୍ତ ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ସାହୁ, ଇଏ ଯେଉଁ ବର୍ଷା ଜାରି ରହିଛି, ପ୍ରବଳ ବର୍ଷୁଛି, କେତେ ଦିନ ପର୍ଯ୍ୟନ୍ତ ଏଭଳି ଭାବରେ ଏହାର ପ୍ରଭାବ ରହିବ ଏବଂ ବର୍ଷା ଜାରି ରହିବ ଶ୍ରୀଯୁକ୍ତ ସାହୁ?
ଆମର ଯୋଉ ପୂର୍ବାନୁମାନ ରହିଛି, ଆସନ୍ତା କାଲି ସୁଦ୍ଧା ଯୋଉ ରାଜ୍ୟର ବର୍ଷାର ପରିମାଣ ରହିଛି ଧୀରେ ଧୀରେ କମିବ। କିନ୍ତୁ ଆଜି ଯୋଉ ପୂର୍ବାନୁମାନ ରହିଛି, ଆପଣଙ୍କର ପଶ୍ଚିମ ଓଡ଼ିଶାର ଜିଲ୍ଲାମାନଙ୍କରେ ବର୍ଷା ପ୍ରଭାବ ନିଶ୍ଚିତ ରୂପେ ରହିବ ଏବଂ ତା ପରବର୍ତ୍ତୀ ସମୟରେ ଆଜି ସନ୍ଧ୍ୟା ପରଠାରୁ ଆପଣଙ୍କର ରାଜ୍ୟରେ ଯୋଉ ବର୍ଷାର ଯୋଉ ପ୍ରଭାବ ରହିଛି, ସେଟା ଆପଣଙ୍କର ଉପକୂଳ ଏବଂ ଦକ୍ଷିଣ ବେଲ୍ଟରୁ ତ କମିଯିବ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଆଜି ଦିନସାରା ଜାରି ରହିବ ଏବଂ ଆସନ୍ତା କାଲିଠାରୁ ଆପଣଙ୍କ ବର୍ଷାର ଯୋଉ ତୀବ୍ରତା ରହିଛି ସେଇଟା ସବୁ ଅଞ୍ଚଳରେ ହ୍ରାସ ହେବା ସହ ଆପଣ କହିପାରିବେ ଆସନ୍ତା କାଲିଠାରୁ ବହୁତ ବହୁତ ସ୍ଥାନ ମାନଙ୍କରେ ଆପଣଙ୍କର ଯୋଉ ଖରାଟିଆ ପାଗ କିମ୍ବା କାଁ ଭାଁ ବର୍ଷା ଦେଖିବାକୁ ମିଳିବ। ତେବେ ଆଉ ଗୋଟେ ସୂଚନା ରହୁଛି କି ଆପଣଙ୍କର 9 କିମ୍ବା 10 ତାରିଖ ବେଳକୁ ବଙ୍ଗୋପସାଗରରେ ଆଉ ଗୋଟେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହୁଛି। କିନ୍ତୁ କେଉଁଠି କେତେ ବର୍ଷା କରାଇବ ତାହା ବର୍ତ୍ତମାନଠୁ କହିବା ମୁସ୍କିଲ। କିନ୍ତୁ ଯାହା ଗୋଟେ ଇଣ୍ଡିକେସନ ମିଳୁଛି କି 9 କିମ୍ବା 10 ତାରିଖ ବେଳକୁ ବଙ୍ଗୋପସାଗରରେ ପୁଣି ଆଉ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ।
ଧନ୍ୟବାଦ ଶ୍ରୀଯୁକ୍ତ ସାହୁ। ବିଶ୍ୱଜିତ ସାହୁ, ପାଣିପାଗ ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ।